ତ ସାଙ୍ଗମାନେ, ଆଜି ଆସନ୍ତୁ ଭୋଜି କରିଯିବା। ଆଜି ଆମ ଗାଁ ପିଲା ସମସ୍ତେ ରେଡ଼ି ହେଇଛୁ ଆଜି ଭୋଜି କରିଯିବାକୁ। ଆମର ଆୟୋଜନ ସବୁ ସରିଛି, ବର୍ତ୍ତମାନ ଆସନ୍ତୁ ଭୋଜି କରିଯିବା। ତ ଏବେ ଆସି ଆମେ ପହଞ୍ଚିଗଲୁ ଯେଉଁଠି ଭୋଜି କରୁଛୁ, ଅବଧୂତ ଆଶ୍ରମ। ଏହାର ନାଁ ହେଉଛି ଅବଧୂତ ଆଶ୍ରମ। ତ ଏଇ ଜାଗାଟାରେ ବାବା ରହୁଛନ୍ତି ଏଠାରେ। ଆସନ୍ତୁ ଯିବା, ବୁଲି ଦେଖିବା କେତେ ବାଟ କାମ ଚାଲିଲାଣି। ଆମେ ତ ପଛରେ ଆସିଛୁ, ତ ଆଗରେ ଭାଇମାନେ ଆସିଲେଣି ହେରି, କ'ଣ କଲେଣି ଚାଲନ୍ତୁ ଦେଖିବା।
କହିବୁ ଯେତେ ନା ବୁଝେଇକି ସେତେ ତୋର ଇଏ ଆସିବ।
ସୂର୍ଯ୍ୟ ବେଗ।
ସହି କହିପାରୁନି, ପୁରୁଣା ଭଳିଆ ହଉଛି। ଗୋଟେ ଗୋଟେ କହିବ ପୁରା ଲାଇନ୍ ଲାଇନ୍।
ଅଣ୍ଡା ଦି ଚାରିଟା ଆଣିଥିଲେ ହେଇଥାନ୍ତା।
ଅଣ୍ଡା ଡଜନେ ଆଣବ ବାଡ଼େଇ।
ବର୍ତ୍ତମାନ ପିଆଜ କଷା ଚାଲିଛି ଚିକେନ ପାଇଁ।
ପିଆଜ କଟ।
ତ ଏବେ ଅନ୍ନ ପାଇଁ ପାଣି ବସିଗଲା। ସମ୍ବିତ ଲାଗିଛି ଚୁଲି ଜାଳିବାରେ।
ଚୁଲିଟି ଜଳୁନାହିଁ।
ଚୁଲି ଜଳୁନି।
ସାଙ୍ଗମାନେ,
ପାଣିରେ ଏବେ ଲୁଣ ପଇଲା।
ପାଣି ଦଉନ।
ତୁ ଆଗ ଦେ, ମୁଁ ହେଇତିକି।
ସବୁ ବିଜ୍ଞାନରେ ପାରଙ୍ଗମ, କିନ୍ତୁ
କହିବା କଥା ଆଉ।
ସିଏ କୋଉଟା ଜାଣିନି ତାକୁ କହିବନି। ଏତିକି ତ 100 ଗ୍ରାମ ପିଆଜ ତା ଦେହରେ ଖାଇବ ଜଣକେ ମୁଣ୍ଡ ପିଛା।
ତ ସମ୍ବିତ ପତର ଜାଳି ଜାଳି ବର୍ତ୍ତମାନ ଆଜି ଅରୁଆ କରିବ। ସମ୍ବିତକି ଦାୟିତ୍ୱ ଦିଆହେଇଛି। ଫୁଙ୍କି ଦେ, ଫୁଙ୍କି ଦେ। ସିଦ୍ଧାନ୍ତ ବର୍ତ୍ତମାନ ଟମାଟୋ କାଟୁଛି, ଚିକେନରେ ପଡ଼ିବ।
କାଲି ପାଳିରେ ପକେଇଦେଲା।
ମତେ କାଲି
ଖାଇଥିଲୁ ବାପୁନୁ ଆମର ଘରେ।
କାଠ ଭିତରକୁ ରହୁଥା।
ହଁ।
ତମ ଭିତରୁ
ମୁଁ ଯାଉଛୁ କାମରେ କିଏ
ଯିଏ ଯାଉଥିବ କେତେ ଗ୍ରୀନ ଆଉଛି, ସିଏ ଯାଉଥିବ। ରେଡି ରେଡି ରେଡି, ଏ ସବୁ ରେଡି, ମ ସବୁ ସିଝିବ ନ ସିଝିବ।
ଗୋଟେ ରହିଯାଉଛି।
ମାଲିକ ଦେଖଉଛ, ହିସାବ ଦବ କହିଲା।
ମାଲିକ।
ଏଡ଼ା ବାବୁ ଆସିଗଲେ, ଅନିଲ ବାବୁ ଆସିଗଲେ, ଟିକେ ହାଇ କରିଦିଅ। ରେଡି ରେଡି। ସମ୍ବିତର ଚୁଲି ପବନ ସକାଶେ ଜଳୁନି ଭଲରେ, ସେ ଖାଲି ଫୁଙ୍କିବାରେ ବ୍ୟସ୍ତ, ଶୋଇକି ଫୁଙ୍କୁଛି।
ସିଝିବନି, ମୁଁ କଣ ନାହିଁ କଲି?
ତ ଚିକେନରେ ବର୍ତ୍ତମାନ ଆଳୁଟା ପଡ଼ିବ।
ଏ ପାଣିଟା ଅଛି, ପଚରା ପାଣିଟା, ପଚରା ପାଣିଟା।
ଏଇଟା ପଚରା ପାଣି ନୁହଁ।
ନା, ଏଟା ଧୁଆ ହେଇଥିଲା ନା ଆଳୁଟା।
ହେଲା, ପଚରା ପାଣି ନୁହଁ।
ଆରେ ଉପର ଇଏ ପାଣି ଗୁଡ଼ା।
ଗଲେନି ଆହୁରି ପିସ୍ଟେ।
ଏ ପୁରା ମନା କରୁଛନ୍ତି, ଦେଖୁନୁ ମତେ।
କହୁଛନ୍ତି ଫାଳ ଖାଲି ଥାଉ।
ସେ କହୁଛନ୍ତି ଗୋଟା ପକେଇ ଦିଅ। ସେ ପୁରା କହୁଛନ୍ତି ଗୋଟା ପକେଇ ଦିଅ।
ଜଳିଲାଣି, ଟିକେ ରେଷ୍ଟ ନେଉଛି। ଆମର ଅଧେ ପିଲା ଆସିଗଲେଣି, ଆହୁରି ଆସିନାହାନ୍ତି। ତ ବର୍ତ୍ତମାନ ଆଳୁଟା ଭଲରେ କଷି ହେଇଗଲାଣି, ତାକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। ବାପିନା ଭାଇ କଷେଇବାରେ ଲାଗିଛନ୍ତି।
ଚୁଲିଟା ଜଳୁଛି ନା ଟିକେ ଦେଖିଦିଅ।
ନା, ଚୁଲି ଜଳୁଛି ନା।
ଆମର ଇଏ ବଣ ଭର୍ତ୍ତି, ଚାରିଆଡ଼ର ସିନେରୀ ଦେଖନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ ଜଙ୍ଗଲ।
କଞ୍ଚା ପତର ବି ସମ୍ବିତ ଛାଡ଼ୁନି, ବର୍ତ୍ତମାନ ସବୁ ଜାଳି ଦେଉଛି।
ଆମେ ତିନି ଭାଗ ଥଣ୍ଡା ପୁରେଇ ଦେବୁ ଭାଗ୍ୟ।
କିଛି ଛାଡ଼ୁନି ସମ୍ବିତ ବର୍ତ୍ତମାନ। ତାକୁ ଅର୍ଣ୍ଣର ଦାୟିତ୍ୱ ଦିଆଯାଇଛି। ଚିକେନକୁ ସିଝିବାକୁ ଛାଡ଼ିଦେବା, ଆଳୁଟାକୁ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ପତ୍ର ଦରକାର ହେଲା, ତାକୁ ପତ୍ର ଆଣିକି ଦିଆହେଇଛି। ସେ ଚୁଲି ଜାଳିବାରେ ବ୍ୟସ୍ତ। ଧୀରେ ଧୀରେ।
ଆରେ ଉପରେ ଜଳି ଯାଉଛି, ଉପରେ ଜଳି ଯାଉଛି। ଜାଳ ଭିତରକୁ। ତ ମଝିରେ ଚିକେନଟାକୁ ଚେକ୍ କରାହେଉଛି ମଝିରେ ମଝିରେ, ନହେଲେ ତଳେ ଲାଗିଯାଇପାରେ। ଆଉ ଟିକେ ସିଝିବ, ଆଳୁ ସିଝିନି ପର୍ଯ୍ୟନ୍ତ। ତ ଇଏ ହେଉଛି ଯମୁନା ପାଖରେ ଥିବା ଟୁଙ୍ଗି, ତାର ନାମ ହେଇଛି ଯମୁନା ଟୁଙ୍ଗି ଦିଆହେଇଛି ଯମୁନାର ପାଖରେ ଥିବାରୁ। ଚାରିପଟେ ଗଛ ଲଗାଯାଇଛି ଛାଇ ରହିବ ବୋଲି, ଥଣ୍ଡା ଜାଗା। ତ ସେଇଠି ଆମର ଭୋଜି ଚାଲିଛି। ସେ ବଡ଼ ଆମ୍ବ ବାବାଙ୍କ ମଠ, ବାବା ଏଇଠି ରହୁଛନ୍ତି। ଏକରେ ହୋଇଛି ପାଣି ଟାଙ୍କି, ଏଇ ଜାଗାଟିରେ ହୋଇଛି ପାଣି ଟାଙ୍କି। ମଠର କୂଅ ଅଛି ସେ ସାଇଡ଼ରେ। ଯାଇଛି ପାଣି ଫୁଟିଗଲା। ସମ୍ବିତ ବାବୁ ଏବେ ଚାଉଳ ପକାଉଛନ୍ତି।
ତତେ କେତେ ଦଉଛି ମଜୁରୀ?
ମାମୁଁ ଆମର ଘାଟିଲେ କହିଦିଅ।
ନାଇଁ, ମାମୁଁ ସାହାଯ୍ୟ କରୁଛନ୍ତି।
ତାହେଲେ ତ ତୁ ତ ବର୍ତ୍ତମାନ ଆୟୁଷ ଅଫିସର, ତୁ ଆୟୁଷ ଅଫିସର। ଆଉ ସ୍ୱତନ୍ତ୍ର ବର୍ଷ ସାରା ବର୍ଷ ସାରା ପୁଣିଆ ପୁଣିଆ ହେଇତା।
ହାତରେ ପୋଛିଦେ ସମିତିଟା।
କୁହ ରେ କୁହ ଓଇ ଆଉ ବସିବ ଟିକେ।
ଅଛନ୍ତି କଥାଟା ଯାହାକୁ ଖରାପ ଲାଗିବ ଏଥିପାଇଁ କଣ ଆମେ ଦାୟୀ?
ତ ସୁନୀଲ ବାବୁ ବର୍ତ୍ତମାନ ଟମାଟୋ କାଟି ଲାଗିଛନ୍ତି ସାଲଡ଼ ପାଇଁ।
ହେରା ପକାଅ, ହେରା ଲାଗିଛୁ।
ଦରକାର ନାରାୟଣ ଭାଇ କାକୁଡ଼ି କାଟୁଛି।
ଉପେନ୍ଦ୍ର ଭଞ୍ଜ ବୋଲିଲି, ଉପେନ୍ଦ୍ର ଭଞ୍ଜ। ତମେ ତାକୁ ଯଦି ଖରାପ
ନାରାୟଣ ଭାଇ ହେଉଛି ପୁରୁଣା ଖେଳାଳି କାକୁଡ଼ି କାଟିବାରେ, ସେ ହାତରେ ଧରିକି କାଟି ଦେଉଛନ୍ତି।
ସେ ତିନି ଥର ହରି ହରି କହିବେ, ତାର ତିନି ଚାରି ଟୋଟାଲ କାରଖାନା।
ସୁଜଣି ଗଲାଣି ଏଠି ବଇଛି କାଟିକି।
ସେ ଦି ଜଣ ଯାଇଛନ୍ତି ସେଠି ପାଟିରେ ବଇଛନ୍ତି। ସମ୍ବିତର ଆଖି ପଡ଼ିଲାଣି ପତ୍ର ଜାଳି ଜାଳି।
ସମିତି ମାକୁ କେତେବେଳେ କେତେବେଳେ ଯଦି ଭୁଲ ଭାଲ ଟିକେ ହେଇଗଲା।
କାକୁଡ଼ି କେତେ ନେଲା କିରେ?
ରହ, ସେ କାଟିବାରେ ବ୍ୟସ୍ତ, କିଛି ପଚାରନି।
ସୋନପୁରରେ ଯେମିତି ସଇକି ରାତି ଅଧରେ ଟ୍ୟୁସନ ହେଲା।
ଆରେ ଗରମଟା।
ହେଲା। କଣ ସନିଆ ବୁଝୁଛୁ?
ପ୍ରକାରେ ଭାତ ଗଳା ହେଲା ବର୍ତ୍ତମାନ। ଅରୁଆ ସମ୍ବିତର ଦାୟିତ୍ୱ ଦିଆହେଇଥିଲା। ତୁ ଧରିଥା ଯାବିକି। ତ ବର୍ତ୍ତମାନ ଦହି କଟା ହେଲା, ଦହି ପଡ଼ିବ। ଅଗିଲା କେମିତି ଧରିବି?
ଦିନ କୋଉଠି ଗୋଟେ କଣ କରୁଥିଲୁ? ପିଲା ଏଥର।
ତ ଦହି ପଡ଼ିଗଲା ବର୍ତ୍ତମାନ।
ନା, ଆମକୁ ସିଏ ଡକେଇ।
ଧୋଇଦେବା ଦି ଚାରି ବାଲ୍ଟି ପାଣିରେ।
ସମସ୍ତେ ବର୍ତ୍ତମାନ ହାଲିଆ ହୋଇ ବସିଲେଣି, ସମସ୍ତଙ୍କୁ ଭୋକ ବି କଲାଣି। ରୋଷେଇ ଶେଷ, ବର୍ତ୍ତମାନ ଖାଇବା।
ମୁଁ ମାଜିଆ ପିଲା ନୁହଁ।
ଟିକେ ଅନେଇ ଦେ।
ଏ ସାଲୁଟା ଟିକେ ବାଡ଼ ଭାଇ।
ତ ଚିକେନକୁ ସାଲୁଟ ବର୍ତ୍ତମାନ ବଢ଼ା ସରିଛି।
ନା, ସମିଜ କଣ ହେଲା କହ ବୁଝିନି।
ପରେ ହାତ ଚାଲିଲାଣି। ବର୍ତ୍ତମାନ ଭୋଜିରେ ଖାଇବା ପିଇବା ସରିଗଲା, ଏବେ ଗଞ୍ଜ ମଜା ହେଉଛି। ଗଞ୍ଜ ମଜା ସରିଲାଣି, ଏବେ ଘରକୁ ଯିବା। ସମ୍ବିତ ହାତ ସଫା କରିବାକୁ ସର୍ଫ ବାହାର କରୁଛି, ଜରିଟାକୁ ଖୋଲି ପାରୁନି।